22ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା। ଆସନ୍ତା 22 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାଙ୍କର ପାଠପଢ଼ା ଆରମ୍ଭ ହେବା ପାଇଁ ଯାଉଛି, ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 3.5 ଲକ୍ଷ ପିଲା ନାମ ଲେଖାଇ ସାରିଲେଣି ଏବଂ 22ରୁ କ୍ଲାସ୍ ହେବ, ଏ ସୂଚନା ତାଙ୍କ ତରଫରୁ ଦିଆଯାଇଛି। ଅର୍ଥାତ୍ 22ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ। ଆସନ୍ତା 22 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ, ଯେଉଁ ସୂଚନା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି। 3.5 ଲକ୍ଷ ପିଲା ନାମ ଲେଖାଇ ସାରିଲେଣି ଏବଂ 22ରୁ କ୍ଲାସ୍ ଆରମ୍ଭ ହେବ, ଏ ସୂଚନା ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତରଫରୁ ଦିଆଯାଇଛି। 22ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ, ଏ ସୂଚନା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି। 3.5 ଲକ୍ଷ ପିଲା ବର୍ତ୍ତମାନ ସୁଦ୍ଧା ନାମ ଲେଖାଇ ସାରିଲେଣି ବୋଲି ସେ କହିଛନ୍ତି ଏବଂ 22 ତାରିଖରୁ କ୍ଲାସ୍ ହେବ, ଏ ସୂଚନା ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି। 22ରୁ ଆରମ୍ଭ ହେବା ପାଇଁ ଯାଉଛି ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା, ଏ ସୂଚନା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତରଫରୁ ସାମ୍ନାକୁ ଆସିଛି। 3.5 ଲକ୍ଷ ପିଲା ବର୍ତ୍ତମାନ ସୁଦ୍ଧା ନାଁ ଲେଖାଇ ସାରିଲେଣି ଏବଂ 22 ତାରିଖରୁ କ୍ଲାସ୍ ଆରମ୍ଭ ହେବ, ଯେଉଁ ସୂଚନା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି। ପିଲାମାନଙ୍କ ପାଇଁ ଖୁସି ଖବର, ସମସ୍ତେ ଅପେକ୍ଷା କରି ରହିଥିଲେ। 22 ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତା 22 ତାରିଖରୁ ଯୁକ୍ତ ଦୁଇ ପିଲାମାନେ କ୍ଲାସ୍ କରିବେ, ସୂଚନା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି। ସେ କହିଛନ୍ତି ଯେ 3.5 ଲକ୍ଷ ପିଲା ନାଁ ଲେଖାଇ ସାରିଲେଣି, 22 ତାରିଖରୁ କ୍ଲାସ୍ ହେବ।
କ୍ଲାସ୍ 11ର ଆଡମିସନ କ୍ଲାସ୍ ଆମେ 22 ତାରିଖରୁ ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରାୟ 3.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଡମିସନ କରିସାରିଛନ୍ତି। ଆମେ ସେକେଣ୍ଡ ଫେଜ୍ ସ୍ପଟ ପର୍ଯ୍ୟନ୍ତ ଆଡମିସନ ସରିଛି। ବାକି 27 ତାରିଖ ପର୍ଯ୍ୟନ୍ତ ଆମେ ମଧ୍ୟ ଆଉ ଗୋଟେ ଏକ୍ସଟେନସନ କରିଛୁ, ଯୋଉମାନେ ପିଲା ରହିଯାଇଛନ୍ତି ଆଡମିସନ କରିବା ପାଇଁ। କିନ୍ତୁ ଯେହେତୁ ପ୍ରାୟ 3.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଡମିସନ କରିସାରିଛନ୍ତି, ତେଣୁ 22 ତାରିଖରୁ କ୍ଲାସ୍ 11 ଖୋଲିବା ପାଇଁ ଯାଉଛି।
ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, 22 ଅର୍ଥାତ୍ ଯଦି କହିବା ତାହେଲେ 2 ଦିନ ପରେ, ଏବଂ ଯଦି 2 ଦିନ ପରେ କ୍ଲାସ୍ ଆରମ୍ଭ ହେଉଛି, ଗୋଟେ ସନ୍ଦେହ ବି ପିଲାମାନଙ୍କ ମନରେ ରହିବ। ଆଗକୁ ପୂଜା ବି ଆସୁଛି, ପୂଜା ପର୍ଯ୍ୟନ୍ତ କଣ ୟାକୁ ଏକ୍ସଟେଣ୍ଡ କରାଯାଇ ପାରିଥାନ୍ତା କି ପୂଜା ପରେ କ୍ଲାସ୍ ହେଇଥାନ୍ତା, ଏ ଆଶା ବି ବହୁତ ପିଲାଙ୍କ ଭିତରେ ଥିବ। ଅପଡେଟ୍ କଣ ପୁରା ପ୍ରସଙ୍ଗରେ?
ଦେଖନ୍ତୁ ସୁନନ୍ଦନ, ଯେହେତୁ ବର୍ତ୍ତମାନ 2 ବର୍ଷ ପରେ ସ୍ୱାଭାବିକ ସ୍ଥିତିରେ ସବୁ କିଛି ହବାକୁ ଯାଉଛି ଏବଂ ସବୁଠୁ ବେଶୀ ଯଦି ପ୍ରଭାବିତ ହୋଇଥାଏ ତାହେଲେ ସେଇ କ୍ଷେତ୍ରଟି ହେଉଛି ଶିକ୍ଷା କ୍ଷେତ୍ର। ଏବଂ ଛାତ୍ରଛାତ୍ରୀମାନେ ଯଦି ଦେଖିବା ତାହେଲେ ପୂର୍ବ ସ୍ୱାଭାବିକ ସମୟରେ ଅଗଷ୍ଟ ମାସରୁ ହିଁ କ୍ଲାସ ଖୋଲି ଯାଇଥାଏ, ଆଡମିସନ ପ୍ରୋସେସ ସରିଯାଇଥାଏ। କିନ୍ତୁ ଯେହେତୁ କରୋନା ସମୟରେ ଏଭଳି ଦେଖାଯାଇଛି ଏବଂ ସ୍ୱାଭାବିକତାକୁ ଧୀରେ ଧୀରେ ଫେରୁଛନ୍ତି, ତେଣୁକରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଗଲା ଯେ ପୂଜା ପୂର୍ବରୁ ହିଁ କ୍ଲାସ ଆରମ୍ଭ ହେବ ଏବଂ ଅର୍ଥାତ୍ 2 ଦିନ ପରେ ସେପ୍ଟେମ୍ବର 22 ତାରିଖରୁ ଯୋଉମାନେ ଏକାଦଶ ଶ୍ରେଣୀରେ ଆଡମିସନ କରିଛନ୍ତି ବା ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଆଡମିସନ କରିଛନ୍ତି, ସେମାନେ ନିଜ ନିଜର କଲେଜକୁ ଯାଇକି ଯୋଉଠାରେ ସେମାନେ ଆଡମିସନ କରିଛନ୍ତି ସେଠାରେ ସେମାନେ କ୍ଲାସ ଆଟେଣ୍ଡ କରିପାରିବେ। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 2064ଟି ହାୟର ସେକେଣ୍ଡାରୀ ସ୍କୁଲ ବା ଯୁକ୍ତ ଦୁଇ କଲେଜ, ସେଠାରେ 3,65,040 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ଆଡମିସନ ନେଇସାରିଛନ୍ତି। ତେଣୁକରି ଯେହେତୁ ଏତେ ସଂଖ୍ୟକ ବୃହତ ସଂଖ୍ୟାରେ ଗୋଟେ ଆଡମିସନ ଶେଷ ହୋଇଛି ଏବଂ ଆଡମିସନ ପ୍ରକ୍ରିୟା ମଧ୍ୟ ଜାରି ରହିଛି, କିନ୍ତୁ ଯେହେତୁ 3,65,040 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇସାରିଛନ୍ତି, ଅଯଥା ସେମାନେ ଘରେ କାହିଁକି ବସି ରହିବେ ଏବଂ ଆସି ଶିକ୍ଷା କ୍ଷେତ୍ରରେ ଯୋଗଦାନ କରନ୍ତୁ ଏବଂ ସେମାନଙ୍କୁ କ୍ଲାସରୁମ ଶିକ୍ଷା ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି, ଛାତ୍ରଛାତ୍ରୀ ଯେଭଳି ଭାବେ ଆଉ 10-15 ଦିନ ସମୟ ପୂଜା ଛୁଟିକି ରହିଲା, ସେ ସମୟରେ ଯେଭଳି ଭାବେ କୌଣସି ପରୀକ୍ଷା ପଛେଇ ନ ଯାଆନ୍ତୁ, କୋର୍ସ ପଛରେ ନ ପଡୁ, ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରୁ କ୍ଲାସ ଖୋଲିବାକୁ ଯାଉଛି। ଯେଉଁମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ସେମାନେ ଯେଉଁଠାରେ ଆଡମିସନ କରିଛନ୍ତି ସେଇ କଲେଜରେ ହିଁ ସେମାନେ ଯାଇ କ୍ଲାସ କରିପାରିବେ ଏବଂ ଏ ସୂଚନା ବିଦ୍ୟାଳୟ ଗଣଶିକ୍ଷା
ନାମ ଲେଖାର ଟିକେ ଏକ୍ସଟେନସନ ବି ହେଇଛି, କିଛି ସମୟ ଅତିରିକ୍ତ ବି ପିଲାମାନଙ୍କୁ ଦିଆଯାଉଛି। ଯେଉଁମାନେ ନାଁ ଲେଖେଇ ପାରିନାହାନ୍ତି ସେମାନେ କେମିତି ନାଁ ଲେଖେଇବେ, ତା ଭିତରେ ଟିକେ ଏକ୍ସଟେନସନ ବି ପ୍ରଦାନ କରାଯାଇଛି ଜଗଦୀଶ।
ବିଲକୁଲ ସୁନନ୍ଦନ, ଗୋଟେ କଥା ହଉଛି ଯେ ଆଡମିସନ ପ୍ରୋସେସ ପାଖାପାଖି ମାସେ ଧରି ଚାଲିଛି ଏବଂ ତାପରେ ଯେହେତୁ ଏତେ ସଂଖ୍ୟକ ପିଲା ଆଡମିସନ ବର୍ତ୍ତମାନ ସୁଦ୍ଧା ପ୍ରୋସେସରେ ଭାଗ ନେଇ ଆଡମିସନ କରିସାରିଲେଣି, ତ ବର୍ତ୍ତମାନ କେବଳ ଆଉ କିଛି ଆଡମିସନ ପ୍ରକ୍ରିୟା ବାକି ଅଛି। ସ୍ପଟ ଆଡମିସନ କଥା କୁହନ୍ତୁ ବା କିଛି ଯୋଉ ସବୁ ସ୍ଥାନରେ
ଏବଂ ସେଇଥିପାଇଁ ଏକ୍ସଟେନସନ ବି ଟିକେ ଦିଆଯାଇଛି ପିଲାମାନଙ୍କୁ। ବହୁତ ଧନ୍ୟବାଦ ଜଗଦୀଶ ତମାମ ସୂଚନା ଓ ଆଲୋଚନା ପାଇଁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ରହିଥିଲେ। 22ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ।